ବନ୍ଧା ହେଲେ କ୍ୱିକ୍ କ୍ଲିକ୍ ଆଡ୍ ମିଡିଆର ପ୍ରତିଷ୍ଠାତା ବିମଳାନନ୍ଦ ଭୂୟାଁ। ବିଜ୍ଞାପନ ଦେବାକୁ କହି ଏଲ୍ଇଡି କିଣିବାକୁ କରୁଥିଲେ ପ୍ରଲୋଭିତ। 2 କୋଟି ଟଙ୍କା ଠକେଇ ଘଟଣାରେ ବାନ୍ଧିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତ ବିମଳାନନ୍ଦ ଭୂୟାଁଙ୍କୁ ଲକ୍ଷ୍ନୌର ଇନ୍ଦିରାନଗରରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରର ବିକାଶ ପୋଦାର ପୂର୍ବରୁ ଏନେଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ବିମଳାନନ୍ଦ ଭୂୟାଁ ଓ ତାଙ୍କ ପତ୍ନୀ ରମି ଭୂୟାଁ 2017-18ରୁ ବିଭିନ୍ନ ଏଜେନ୍ସିର ବିଜ୍ଞାପନ ଦେବାକୁ କହି ଏଲ୍ଇଡି କିଣିବାକୁ ପ୍ରଲୋଭିତ କରିଥିଲେ। ପ୍ରଥମେ 53 ଜଣଙ୍କଠାରୁ 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଥିଲେ। ପରେ ସମୁଦାୟ 100 ଜଣଙ୍କଠାରୁ 2 କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲେ। ଛତିଶଗଡ଼ ରାୟପୁରର ଶ୍ୟାମନଗରରେ ହେଡ୍ ଅଫିସ୍ ଥିବାବେଳେ ଜଗଦଲପୁର ଓ ଭୁବନେଶ୍ୱର ଜୟଦେବ ବିହାରରେ ବ୍ରାଞ୍ଚ ଅଫିସ୍ ଖୋଲିଥିଲେ। ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଓ ଗଞ୍ଜାମର ଲୋକଙ୍କଠାରୁ ଠକେଇ ହେଉଥିବା ନେଇ ଅଭିଯୋଗ ରହିଛି।
ତେଣୁ ଦୁଇଟା ଯେଉଁ ଆକର୍ଷଣୀୟ ଯେଉଁ ସବୁ ତାଙ୍କର ସ୍କିମ୍ କରି ସେ ପ୍ରାୟ ଯେତେବେଳେ ଆମର ଅଭିଯୋଗ ହେଇଥିଲା, ଅଭିଯୋଗ କରିଥିଲେ ଆମର ବିକାଶ ପୋଦାର ନାମକ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ସେତେବେଳେ ଅଭିଯୋଗ କରିଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 କ୍ରୋଡ଼ ଯାଇଥିଲା ବୋଲି। କିନ୍ତୁ ଆମେ ଏ ତଦନ୍ତରେ ଜାଣିବା ପାଇଁ ପାରିଲୁ, ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 କୋଟି ଟଙ୍କା ଏଇ ଉପାୟରେ ଠକି ନେଇଥିଲେ ଏବଂ ତାଙ୍କୁ ରିଟର୍ଣ୍ଣ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କଲେ, ଯେତେବେଳେ କେସ୍ ହେଇଗଲା, ପଇସା କଲେକ୍ସନ୍ କରିଦେଲେ, ଆଉ କୌଣସି ଜାଗାରେ ଏଲ୍ଇଡି ମନିଟର କିଛି ନ ଲଗେଇ କରି ସେ ପଇସା ଧରି ଫେରାର ହେଇଯାଇଥିଲେ। ଏବଂ ସେ 20 ମସିହାରୁ 17-18 ମସିହାରେ ସେ ପଇସା ନେଇଥିଲେ ଏବଂ 20 ମସିହା ପର୍ଯ୍ୟନ୍ତ ସେମାନେ ସବୁ ଆବସ୍କଣ୍ଡ ହେଇ ବୁଲୁଥିଲେ। ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଆମେ ରୋମି ଭୂୟାଁଙ୍କୁ, ସେ ଯେତେବେଳେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀରେ ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼ ଚେଞ୍ଜ କରି କାମ କରୁଥିଲେ, ଆମେ ତାଙ୍କୁ ଗିରଫ କରିଥିଲୁ ୟା ପୂର୍ବରୁ। ଏବଂ ଏବେ ଆମେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ ବିମଳାନନ୍ଦ ଭୂୟାଁ, ସିଏ 2020 ପରଠୁ କ'ଣ କଲେ, ସେ ଦୁବାଇ ପଳେଇ ଯାଇଥିଲେ। ଦୁବାଇରେ ସେ ଯାଇକରି ସେଠି ଦେଢ଼ ବର୍ଷ ମଧ୍ୟ ଲୁଚିକି ରହିଥିଲେ ଏବଂ ଦୁବାଇରେ ରହିବା ଭିତରେ ସେ ମଧ୍ୟ ଗୋଟେ କମ୍ପାନୀ କରିଥିଲେ, ଯାହାର ନାଁ ହେଉଛି Empire Global Capital. Empire Global Capital ବୋଲି ଗୋଟେ କମ୍ପାନୀ ସେ ମଧ୍ୟ ଦୁବାଇରେ କରିଥିଲେ। ସେଠି ଦେଢ଼ ବର୍ଷ ପରେ ରହିଲା ପରେ ପୁଣି ଇଣ୍ଡିଆ ଆସିକରି ସେ ଲୁଚିକରି ବିଭିନ୍ନ ସ୍ଥାନରେ ନିଜକୁ ଲୁଚେଇକି ରଖିଥିଲେ, ଲୁଚିକି ରହୁଥିଲେ। ତାଙ୍କ ସ୍ତ୍ରୀ ପାଖରୁ ମଧ୍ୟ ସେ ଅଲଗା ରହୁଥିଲେ। ବହୁତ ଗୁଡ଼ିଏ ଇନକ୍ରିମେଣ୍ଟ ଡକୁମେଣ୍ଟ ତାଙ୍କୁ ମଧ୍ୟ ଜବତ ହେଇଛି, ଚେକ୍ ବହି, ବହୁତ ବ୍ୟାଙ୍କ ରିଲେଟେଡ଼ ଡକୁମେଣ୍ଟ ଜବତ ହେଇଛି। That is under in କାରଣ ଯେହେତୁ ଏମାନେ ଲଙ୍ଗ ଆବସ୍କଣ୍ଡିଂ ଥିଲେ, ସେଇ ଯୋଗୁଁ ଇନଭେଷ୍ଟିଗେସନ୍ ମଧ୍ୟ ହେଇପାରେ। ଏ ବର୍ତ୍ତମାନ ଫୁଲ୍ ଫ୍ଲେଜରେ ଇନଭେଷ୍ଟିଗେସନ୍ ବି ହେବ, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ସେ ପଇସା ନେଇ କ'ଣ କରିଛନ୍ତି, କେଉଁଠି ଲଗେଇଛନ୍ତି, ଇନଭେଷ୍ଟ କରିଛନ୍ତି, ସବୁ ଜିନିଷ ତଦନ୍ତାଧୀନ ଅଛି।